ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଶ୍ରୀ ଅଚ୍ୟୁତଙ୍କର ଚରଣାରବିନ୍ଦ ତଳେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ କଳି ଯୁଗରେ ଅଚ୍ୟୁତ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କଳିଯୁଗର ଲୋକମାନେ ଯେ ନିଜର ସମସ୍ତ ମାନସିକତା ସ୍ଥିତି ହଜେଇବେ ଭକ୍ତବନ୍ଧୁ, ଆଉ ପାପ କର୍ମରେ ଲିପ୍ତ ରହିବେ, ଯାହାର ଫଳସ୍ୱରୂପ ବାରମ୍ବାର ସାମୁଦ୍ରିକ ଝଡ଼ ହେବ, ପାପର ଫଳକୁ ଭୋଗିବାକୁ ପଡ଼ିବ। ଆଉ ଗାଁ ଗଣ୍ଡା ଗୁଡ଼ିକ ସମୁଦ୍ରରୁ ଜଳ ଆସି ଏ ସମୁଦ୍ର ପାଣିରେ ଗାଁ ଗଣ୍ଡା ଭାସିଯିବ, ଆଉ କୁଢ଼ କୁଢ଼ ଶବ ମଧ୍ୟ ଗଦା ହେବ, ଅଚିହ୍ନା ରୋଗ ଆସିବ। ଭକ୍ତବନ୍ଧୁ, ଯାହାକୁ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପୁନଶ୍ଚ ଆଜି ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କ ପାଦ ତଳେ ପଡ଼ୁଛନ୍ତି ଆଉ କହୁଛନ୍ତି, ଗୁରୁଦେବ, ଆଉ କ'ଣ କିଛି ଘଟଣା ଆଗକୁ ଘଟିବ କି? ଯଦି ଘଟିବ ମୋତେ କୁହନ୍ତୁ। ମହାପୁରୁଷ କ'ଣ କହୁଛନ୍ତି? ଜାଇଫୁଲ ମାଳିକା ବଡ଼ ସୁନ୍ଦର ପଦରେ କ'ଣ କହିଲେ ମହାପୁରୁଷ? କହିଲେ, ରସହୀନ ହେବ ଧରା, ରସହୀନ ହେବ ଧରା,
ରସହୀନ ହେବ ଧରା, ରସହୀନ ହେବ ଧରା।
ଫସଲ ହାନି ଯେ ହୋଇବ ପରାଲୋ ଜାଇଫୁଲ, ପୃଥ୍ୱୀ ସହିବନି ପାପ ଭାରା, ପୃଥ୍ୱୀ ସହିବନି ପାପ ଭାରା,
ପୃଥ୍ୱୀ ସହିବନି ପାପ ଭାରା, ପୃଥ୍ୱୀ ସହିବନି ପାପ ଭାରା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରସହୀନ ହୋଇଯିବ ଧରା, ଆଉ ଫସଲ ହାନି ଯେ ହୋଇବ ପରା। ଏ ପୃଥିବୀରେ କ'ଣ ହବ? ଆଉ ପୃଥିବୀର ମାଟିର ଆଉ ଉର୍ବରତା ଲୋପ ପାଇବ। ଆଗକୁ ଏ କଥା ଲେଖି ରଖନ୍ତୁ। ଆଉ କାହିଁକି ନା ପୃଥିବୀ ସହିବନି ପାପ ଭାରା। ମହାପୁରୁଷ କହୁଛନ୍ତି, ଏ ପାପ ଭାରାକୁ ଆଉ ପୃଥିବୀ ସହିପାରିବ ନାହିଁ। ମାଟିର ଉର୍ବରତା ନଷ୍ଟ ହେଇଯିବ, ଅମ୍ଳ ପାଲଟିଯିବ ମାଟି। ଲେଖି ରଖନ୍ତୁ ଏ କଥା ଭକ୍ତବନ୍ଧୁ, କାହିଁକି ନା ମାଟିର ଉର୍ବରତା ଆଗକୁ ନଷ୍ଟ ହେଇଯିବ, ସମସ୍ତ ମାଟି ଅମ୍ଳରେ ଭରିଯିବ। ଆଉ ଯେହେତୁ ଅମ୍ଳରେ ଭରିଯିବ, ଭାଗବତ ଦ୍ୱାଦଶ ଖଣ୍ଡ ମାଳିକାରେ ସେ କଥା ଲେଖିଛନ୍ତି, ମାଟିର ଉର୍ବରତା, ମାଟିର ସ୍ୱାଦ ହେଉଛି ମିଠା, ମିଠା ପଳେଇଯିବ, ରସହୀନ ହୋଇଯିବ ପୃଥିବୀ। ଭକ୍ତବନ୍ଧୁ, ଭାଗବତ କ'ଣ କହିଲେ? ଅତି ସୁନ୍ଦର ପଦରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ? ଆଗକୁ କ'ଣ ଘଟିବ? ଯେହେତୁ ପୃଥିବୀ କ'ଣ ହବ ନା ରସହୀନ ହୋଇଯିବ, ଆଉ ଖାଦ୍ୟ ଫସଲରେ ମଧ୍ୟ ରସହାନି ହେବ। ଆଉ ଭାଗବତ କ'ଣ କହିଲେ? ଧାନ୍ୟାଦି ସର୍ବ ଶସ୍ୟମାନ ସର୍ବ ହୋଇବ ରସହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। କହିଲେ, ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ, ରସହୀନ ହୋଇଯିବ। ଭକ୍ତବନ୍ଧୁ, ପିଲାବେଳେ ଆମେ ଯେତେବେଳେ ମା ପାଖରେ ବସି ଖାଉଥିଲୁ, ମା ରୁଟି ସେକିଲା ବେଳେ ବିନା କିଛି ଲଗେଇ ଖିଆରେ 10 ପଟ ରୁଟି ଆମେ ଖାଇପାରୁଥିଲୁ। କିନ୍ତୁ ଏବେ କ୍ଷୀର ଦିଅ, ସନ୍ତୁଳା ଦିଅ, ତା ସହିତ କେତେ ପ୍ରକାର ଖାଦ୍ୟ ଲଗେଇକି ଖାଇବା ପାଇଁ ଦେଲେ ମଧ୍ୟ ଆଉ ଖାଇ ହେଉନି। କାହିଁକି ନା ଆଉ ସେ ରୁଟିରେ ସ୍ୱାଦ କାହିଁ? କଂସାଏ ଭାତ, ପଖାଳ, ଲୁଣ ଲଙ୍କା ଚକଡ଼ି ଲୋକ ଖାଇ ଦେଉଥିଲେ। ଏବେ ପଖାଳ ଖିଆ ତ କୁଆଡ଼େ ଗଲାଣି। ଖାଲି ଭାତକୁ ଲୋକ ଲୁଣ ଟିକେ ପକେଇ, ସୋରିଷ ତେଲ ଟିକେ ପକେଇ ଲୋକ ଖାଉଥିଲେ। କିନ୍ତୁ ଏବେ ସେ ଶସ୍ୟର ସ୍ୱାଦ କୁଆଡ଼େ ଗଲାଣି, ଆଉ ସେ ଭାତର ସ୍ୱାଦ କାହିଁ? ଭକ୍ତବନ୍ଧୁ, ସେ ସ୍ୱାଦ ଉଭେଇଯିବ ବୋଲି ମହାପୁରୁଷ କହିଥିଲେ 600 ବର୍ଷ ତଳେ। ଏକଥା ଆମେ କହୁନୁ, ମହାପୁରୁଷ କହିଛନ୍ତି। ଆଉ କ'ଣ ହବ? ଯୁଗାବ୍ଦି ଗୀତା ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ, ଭୂମି ରସହୀନ ହୋଇବ, ଚାଷ ଉଜୁଡ଼ି ଯିବ, ଚାଷୀ ମୁଣ୍ଡେ ହାତ ଦେଇଣ ଜୀବନ ଯେ ହାରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ଭୂମି ରସହୀନ ହୋଇବା ସହିତ ଚାଷ ଉଜୁଡ଼ିଯିବ, ଏ କଥାକୁ ଆପଣ ଲେଖି ରଖନ୍ତୁ। ଆଉ ଚାଷୀ ମୁଣ୍ଡେ ହାତ ଦେଇଣ ଜୀବନ ଯେ ହାରିବ। ପୂର୍ବରୁ ଆପଣମାନେ ଦେଖିଥିବେ ଅନେକ ଚାଷୀ ଆତ୍ମହତ୍ୟା କଥା। ଗୃହରେ ମୁଲତବୀ ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟାକୁ ନେଇ ବିରୋଧୀଙ୍କ ଝଡ଼, ପେପରର ଫ୍ରଣ୍ଟ ଲାଇନ୍ ଫ୍ରଣ୍ଟରେ ଆପଣମାନେ ଦେଖୁଥିବେ ରାତି ପାଇଲା ବେଳେ। ଭକ୍ତବନ୍ଧୁ, 600 ବର୍ଷ ତଳେ ଏଇ କଥାକୁ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଯୁଗାବ୍ଦି ଗୀତାରେ। କାହିଁକି ଚାଷୀ ମରିବ ନା ଫସଲ ହାନି। ଆଉ କ'ଣ ପାଇଁ ଚାଷୀ ମରିବ ମହାପୁରୁଷ ସ୍ପଷ୍ଟ କରିଦେଇଛନ୍ତି। ଆଜି ସେଇ ଘଟଣା ଘଟିଛି ଭକ୍ତବନ୍ଧୁ। ଆଉ କ'ଣ ମହାପୁରୁଷ ଲେଖୁଛନ୍ତି, କ'ଣ ହବ? କହିଲେ ଚାଷୀ ଋଣଗ୍ରସ୍ତ ହୋଇବ ରାଜା କରକୁ ଦେଇ, ଚାଷୀମାନେ ଯେ ମରିବେ ବିଷ ଜହର ଖାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ହୁଏ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚାଷୀ ଋଣଗ୍ରସ୍ତ ହୋଇ ମରିବା ସହିତ ଚାଷୀମାନେ ବିଷ ଜହର ଖାଇ ହିଡ଼ ପାଖରେ ଶୋଇପଡ଼ିବେ ଭକ୍ତବନ୍ଧୁ। ଆଉ ପୃଥିବୀ ରସହୀନ ହୋଇଯିବ, ଆଉ ସ୍ୱାଦ ରହିବନି, ଅମ୍ଳ ଭରିଯିବ ମୃତ୍ତିକାରେ। ଭକ୍ତବନ୍ଧୁ, 600 ବର୍ଷ ପୂର୍ବେ ମହାପୁରୁଷ ଏ କଥାକୁ ଲେଖୁଛନ୍ତି। ଆମର ସବୁବେଳେ ଅଧିକ ଲାଭର ଇଚ୍ଛା, ଉତ୍କୃଷ୍ଟ ସାର ପ୍ରୟୋଗ, ରାସାୟନିକ ସାରର ପ୍ରୟୋଗ ଫଳରେ ସବୁ ସାରଯୁକ୍ତ ଖାଦ୍ୟ ହେଇଯିବ ଭକ୍ତବନ୍ଧୁ। ଜମିର ଉର୍ବରତା ନଷ୍ଟ ହୋଇଯିବ। ବିନା ସାରରେ କୌଣସି ଫସଲ ଉପୁଜେଇବା ଭାରି କଷ୍ଟ ହେଇଯିବ ଭକ୍ତବନ୍ଧୁ। ଆଉ ମହାପୁରୁଷ କହୁଛନ୍ତି ସାର ଫସଲ ଖାଇ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିବା ସହିତ ଚାଷୀଟିଏ କର ଦେବାକୁ ଯାଇ ରାଜାଙ୍କୁ ତାର ଫସଲ ହାନି ହେଇଥିବ, ଇଆଡ଼େ ଋଣର ବୋଝ, ଚାଷୀ ମୃତ୍ୟୁ ମୁଖରେ ପଡ଼ିବ। ଭକ୍ତବନ୍ଧୁ, ମହାପୁରୁଷ କହିଲେ ପ୍ରକୃତରେ ଆମେ ଯେମିତି କରିବା ସେମିତି ତ ପାଇବା ନା, କରିନା କର୍ମ ଅନୁସାରେ ଆମର ଫଳ। ଆମେ ରାସାୟନିକ ସାର ପ୍ରୟୋଗ କରିବା, ଅଧିକ ପାଇବାର ଇଚ୍ଛା, ଲାଭର ଇଚ୍ଛା, ଲୋଭ, ଲାଭ ଅଧିକ ଲୋଭ ଭକ୍ତବନ୍ଧୁ, ସେଇଥିପାଇଁ ଜମି ପଡ଼ିଆ ପଡ଼ିବ ଭକ୍ତବନ୍ଧୁ। ଆଉ ଜମିରେ ଆଉ ଯାହା ଲଗେଇବେ ତାହା ଆଉ ଭଲ ଫଳ ଦେବ ନାହିଁ ଭକ୍ତବନ୍ଧୁ। ତେଣୁ କର୍ମଫଳ ମଣିଷକୁ ଭୋଗିବାକୁ ପଡ଼ିବ, କାହିଁକିନା ଆମେ ଯେମିତି କରିବା ସେମିତି ଫଳ ପାଇବା। କର୍ମ ଅନୁସାରେ ଫଳଟି ଯାଚି ଦୈବ ଦିଏ ଭକ୍ତବନ୍ଧୁ। ମହାପୁରୁଷ ଅଚ୍ୟୁତ କହିଛନ୍ତି ବଡ଼ ସୁନ୍ଦର ଭାବରେ, କର୍ମ ନେଇ ଫଳ। କ'ଣ କହିଲେ ମହାପୁରୁଷ? କହିଲେ କର୍ମ ଅନୁସାରେ ଫଳଟି ଯାଚି ଦିଏ ଦୈବ, କର୍ମ ଫଳ ଭୋଗିଲା ବେଳେ କିଏ କିସ କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ହୁଏ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କର୍ମ ଅନୁସାରେ ମଣିଷକୁ ଫଳ ମିଳିବ। ଜଣେ ସନ୍ଥ ବଡ଼ ସୁନ୍ଦର କଥାଟିଏ କହିଛନ୍ତି ଭକ୍ତବନ୍ଧୁ, ଈଶ୍ୱର ଆମକୁ କେବେ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦିଏ। କର୍ମ ଭାବିଚିନ୍ତି କର, ନହେଲେ ପରେ ପସ୍ତେଇବ। ରାସାୟନିକ ସାର ପ୍ରୟୋଗର ଅତି ମାତ୍ରା ଜମି ଉର୍ବରତା ହରେଇବ ବୋଲି ମହାପୁରୁଷ କହୁଛନ୍ତି। ମଣିଷ ଯେମିତି କର୍ମ କରିବ ସେମିତି ଫଳ ପ୍ରାପ୍ତି ହେବ ଭକ୍ତବନ୍ଧୁ। ତେଣୁ ନିଜର କର୍ମ ପ୍ରତି ସଜାଗ ହେବାର ଅଛି। ତେଣୁ ପୁନଶ୍ଚ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ଆଜି ମଣିଷ ଚିନ୍ତା କରେ କାଲିକି କ'ଣ ହବ। ଜଣେ ସନ୍ଥ କହିଥିଲେ, ଭାଇ କାଲିକି କ'ଣ ହବ ସମସ୍ତେ ଜାଣିଛନ୍ତି ନା, କେମିତି କାଲିକି କ'ଣ ହବ ସମସ୍ତେ ନା? ଆରେ ଆଜି ଯାହା କରିବ କାଲି ତାହା ପାଇବ। ଭାଗବତ କ'ଣ କହିଲେ ଅତି ସୁନ୍ଦର ପର୍ମରେ କହିଲେ କର୍ମ ନେଇ ଫଳ। କର୍ମଟି ସୁଖ ଦୁଃଖ ଦାତା, କର୍ମଟି ସର୍ବବଳବନ୍ତା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମଟି ସୁଖ ଦୁଃଖ ଦାତା, କର୍ମଟି ସର୍ବବଳବନ୍ତା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ଦୁଃଖ ଭୋଗେ ଆଉ କହେ ଭାଗ୍ୟରେ ଥିଲା, କିନ୍ତୁ ଏଠି ଭାଗବତ କ'ଣ କହିଲେ? କର୍ମ ଅନୁସାରେ ଫଳ। ଭକ୍ତ ବନ୍ଧୁ, କର୍ମ ହିଁ ସୁଖ ଦୁଃଖ ଦାତା। ସୁଖ ପାଏ ଆଉ କହେ ମୁଁ କରିଥିଲି ବୋଲି ନା।
କିନ୍ତୁ ଦୁଃଖ ପାଇଲା ବେଳକୁ କହିବ ଭାଗ୍ୟରେ ଥିଲା। କିନ୍ତୁ ଏଠି କୁହାଗଲା କର୍ମ ହିଁ ସୁଖ ଦୁଃଖ ଦାତା, ଯେମିତି କର୍ମ ସେମିତି ଫଳ। ଭକ୍ତ ବନ୍ଧୁ, ଭାଗବତ ପୁନଶ୍ଚ କ'ଣ କହୁଛନ୍ତି? କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମେମାନେ ଯେମିତି କର୍ମ କରିବା ତାର ଫଳ ଆମ ପାଇଁ ଥୁଆ। ପିଲାବେଳେ ଆମେମାନେ ଗୋଟେ ବହି ଗୀତ ପଢ଼ିଥିଲେ, ବିଲୁଆ ନନାରେ ବିଲୁଆ ନନା ଘର ପୋଡ଼ିଗଲା ପଛକୁ ଅନା। ବିଲୁଆ ନନାର ଆଗରେ ଘର ପୋଡ଼ିଯାଉଛି, ବିଲୁଆ ନନା କାହିଁକି ପଛକୁ ଅନେଇବ? ଭକ୍ତବନ୍ଧୁ, ଏହାର କାରଣ କ'ଣ? ଏ ବିଲୁଆ ନନା, ତୋ ଘର ପୋଡ଼ି ଯାଉଛି, ପଛକୁ ଅନା। ତୁ କାହାର ଘର ପୋଡ଼ିଛୁ କି? ତୋ କର୍ମକୁ ଅନା ଟିକେ। ଆଜି ତୋ ଘର ପୋଡ଼ି ଯାଉଛି, ପଛ ତୋ କର୍ମକୁ ଅନା। କାହା ଘର ତୁ ପୋଡ଼ିଛୁ କି? ଆଜି ତୁ ଦୁଃଖ ପାଉଛୁ, ଟିକେ ପଛକୁ ଅନା। ତୁ କାହାକୁ ଦୁଃଖ ଦେଇଛୁ କି? ଭକ୍ତବନ୍ଧୁ, ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ଆଜି ତୁ ଦୁଃଖରେ ଅଛୁ, କାହାକୁ ଦୁଃଖ ଦେଇଛୁ କି? ଜଣେ ଜଣେ କହନ୍ତି ମୁଁ ତ କାହାକୁ ଅନ୍ୟାୟ କରିନି, କଷ୍ଟ ଦେଇନି, ମୁଁ କାହିଁ ଏତେ କଷ୍ଟ ପାଉଛି? କିଏ କହିପାରେ? ପ୍ରାରବ୍ଧ କର୍ମ ବି ଏ ଜନ୍ମରେ ଭୋଗିବାର ଥିବ। ଭକ୍ତବନ୍ଧୁ, ମନେ ରଖିଥାନ୍ତୁ, ସୁଖ ପଡ଼ିଲେ ସବୁ ପୁଣ୍ୟ ସରିଯାଏ, ଆଉ ଦୁଃଖ ପଡ଼ିଲେ ସବୁ ପାପ ସରିଯାଏ। ଭକ୍ତବନ୍ଧୁ, ଭାଙ୍ଗି ପଡ଼ନ୍ତୁ ନା, କାହିଁକି ନା ଭାଙ୍ଗି ଯାଇଥିବା ଲୋକ ସବୁବେଳେ ଜାଣିବା ଦରକାର, ଭଙ୍ଗା ଘରୁ ଲୋକମାନେ ସବୁ ଇଟା ପଥର ବୋହି ନିଅନ୍ତି, ଭଲ ଘରୁ ନୁହେଁ। ଭାଙ୍ଗି ଯାଇଥିବା ଲୋକକୁ ଜାଣି ସାରିଲା ପରେ ଲୋକ ଆଉ ତାକୁ ଦୁର୍ବଳ କରିଦେବେ, କିଛି ରଖିବେନି। ଭକ୍ତବନ୍ଧୁ, ଭିତରୁ ପଛେ ଭାଙ୍ଗି ଦିଅନ୍ତୁ, ଅନ୍ତରରୁ ଭକ୍ତବନ୍ଧୁ ପଡ଼ି ଯାଇଥାଉ, କିନ୍ତୁ ଉପର ସବୁବେଳେ ହସ ହସ ରଖନ୍ତୁ, କାହିଁକି ନା ତୁମ ଦୁର୍ବଳତାର କେହି ଫାଇଦା ନ ନିଅନ୍ତୁ ଭକ୍ତବନ୍ଧୁ, କାହିଁକି ନା କଳିଯୁଗ ଇଏ ଭକ୍ତବନ୍ଧୁ। ସେଥିପାଇଁ ଆପଣମାନେ କର୍ମକୁ ସଜାଗ ରହିବେ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଏକଥା କହିଛନ୍ତି ଯେ କର୍ମ ଅନୁସାରେ ଫଳ ଫଳିବ ବୋଲି? ଅତି ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହିଛନ୍ତି। ଆମେ ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ମହାପୁରୁଷ ଜାଇଫୁଲ ମାଳିକା, କର୍ମ ଅନୁସାରେ ଫଳ, କର୍ମ ଅନୁସାରେ ଫଳ,
କର୍ମ ଅନୁସାରେ ଫଳ, କର୍ମ ଅନୁସାରେ ଫଳ।
ଯାହା କରିଥାଏ ଭୁଞ୍ଜେ ସକଳ ଲୋ ଜାଇ ଫୁଲ। ରାମ ଜଗି ରଖି କରି ଚଳ, ରାମ ଜଗି ରଖି କରି ଚଳ,
ରାମ ଜଗି ରଖି କରି ଚଳ, ରାମ ଜଗି ରଖି କରି ଚଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା, ଆମ କାର୍ଯ୍ୟକ୍ରମର ନାମ ଜାଇଫୁଲ ମାଳିକା। ଆଉ ଯେଉଁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଭକ୍ତବନ୍ଧୁ, କ'ଣ କହିଲେ? କର୍ମ ଅନୁସାରେ ଫଳ, କର୍ମ ଅନୁସାରେ ମଣିଷ ଫଳ ପ୍ରାପ୍ତି ହୁଏ। ଆଉ କ'ଣ ହେବ? ଯାହା କରିଥାଏ ଭୁଞ୍ଜେ ସକଳ, ଯାହା କରିଥାଏ ସେ ସକଳ ଭୁଞ୍ଜେ। ଆଉ ରାମ ଟିକେ ଜଗି ରଖି କରି ଚଳ ବାବୁରେ। ଏ କଳିଯୁଗରେ କର୍ମ ଅନୁସାରେ ମଣିଷକୁ ଫଳ ମିଳେ। ଭକ୍ତବନ୍ଧୁ, ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ ଅଚ୍ୟୁତ କହୁଛନ୍ତି କର୍ମକୁ ଟିକେ ଜଗିବା, ଖରାପ କର୍ମ କରିବା ପୂର୍ବରୁ 10 ଥର ଭାବିବା। ଏମିତି କର୍ମ କରିବାନି ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ଏମିତି କର୍ମ କରିବାନି ଦିନର ଆଲୁଅରେ, ନିଦ ନ ଆସିବ ରାତିର ଅନ୍ଧାରରେ। ଭକ୍ତବନ୍ଧୁ, କର୍ମକୁ ଜଗିବା। ଭକ୍ତବନ୍ଧୁ, ଅନ୍ୟକୁ ସବୁବେଳେ ମଧୁର ବ୍ୟବହାର କର ବନ୍ଧୁ, କାହିଁକି ନା ଆମେ ଜାଣିନେ ଜୀବନଟା କେତେବେଳେ ଶେଷ ହୋଇଯିବ। ଆଉ ଆଗକୁ ଆଗକୁ ଏଭଳି ବିପଦ ଆସୁଛି, ମହାପୁରୁଷ ଅଚ୍ୟୁତ ଯାହାକୁ ଲେଖୁଛି, ଆଉ କିଛି ଭଲ ନାହିଁ। ଭକ୍ତବନ୍ଧୁ, ଏଇ କଥା ଭାବନ୍ତୁ। ତେଣୁ ଯେତିକି ଜୀବନ ମିଳିଛି ହସି ଖେଳିକି ବିତାଅ ଭକ୍ତବନ୍ଧୁ, କାହିଁକି ନା ଆମେ ଜାଣିନେ ଜୀବନର କେବେ ଶେଷ ହୋଇଯିବ। ଭକ୍ତବନ୍ଧୁ, ପର ହୃଦୟରେ କଷ୍ଟ ଦିଅ ନା। କଳିଯୁଗରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅନେକ ଅନ୍ୟକୁ କଷ୍ଟ ଦେବେ କଳିଯୁଗରେ, ଅନ୍ୟ କାନ୍ଦିଲେ ଆଉ ଜଣେ ହସିବ, ଏମିତି ସମୟ ଆସିଯିବ। ଯୁଗାବ୍ଦି ଗୀତା ମହାପୁରୁଷ ଅଚ୍ୟୁତ କହିଲେ ଲୋକଙ୍କର ସ୍ୱଭାବରେ ପରିବର୍ତ୍ତନ ହେବ। ଆଉ ଲୋକଙ୍କର ସ୍ୱଭାବ କ'ଣ ହେବ? ଜଣକ ଦୁଃଖରେ ଜଣେ ଦୁଃଖୀ ହେବା କଥା, କିନ୍ତୁ ଏମିତି ସମୟ ଆସିବ ମଣିଷ ଅନ୍ୟକୁ ଦୁଃଖ ଦେଇ ନିଜେ ସୁଖ ଲାଭ କରିବ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ। ଭକ୍ତବନ୍ଧୁ, କ'ଣ କହିଲେ ମହାପୁରୁଷ? କହିଲେ ପର ହୃଦୟ କଷଣ ଦେଇ ସୁଖେ ତାଳି ମାରିବେ, ପର ଘର ଥୋକେ ଭାଙ୍ଗିଣ ଗାଁ ମୁରବୀ ହେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପର ହୃଦୟ କଷ୍ଟ ଦେଇ ସୁଖେ ତାଳି ମାରିବେ। ଅନ୍ୟ କାନ୍ଦିଲେ ତା ଆନନ୍ଦରେ ତାଳି ମାରିବେ, କହିବେ ଭଲ ହେଇଛି। ଆଉ ପର ଘର ଥୋକେ ଭାଙ୍ଗିଣ ଗାଁ ମୁରବୀ ହେବେ। ଯିଏ ଆଜିର ଗାଁର ମୁରବୀ କେତେ ଘର ଭାଙ୍ଗିଦବ ତା କଥା ନାହିଁ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଅନେକ ଗାଁର ମୁରବୀ ପର ଘର ଭଙ୍ଗା। ସମସ୍ତେ ନୁହନ୍ତି, ଅନେକ ନ୍ୟାୟବାଦୀ ଅଛନ୍ତି ଭକ୍ତ, ନିଜେ ଖାଇବେନି, ଦଣ୍ଡ ଦେଇଥିବେ ନିଜ ପୁଅକୁ ମଧ୍ୟ ନ୍ୟାୟ ଦେବାରେ ଅନ୍ୟାୟ କେବେ କରନ୍ତି ନାହିଁ। ଫାଶୀ ଖୁଣ୍ଡରେ ପୁଅକୁ ଚଢ଼େଇ ଦେଲା ବାଲା ନ୍ୟାୟବାଦୀ ଲୋକ ଅଛନ୍ତି ସଂସାର ଭିତରେ, ତାଙ୍କ ପାଦ ତଳେ ମସ୍ତକ ନଇଁଯାଏ। କିନ୍ତୁ କଳିଯୁଗରେ ମହାପୁରୁଷ କହୁଛନ୍ତି, ଅନେକ ନା ଗାଁର ମୁରବୀ ଯେଉଁମାନେ ହେବେ ସେମାନେ ଘର ଭଙ୍ଗା ପ୍ରକୃତିର ହେଇଥିବେ। ଭକ୍ତବନ୍ଧୁ କ୍ଷମା ଦେବେ ମୋତେ, ଏ କଥା 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଆମେ କହୁନୁ ଏ କଥାକୁ। ଭକ୍ତବନ୍ଧୁ ପୁନଶ୍ଚ ମହାପୁରୁଷ କ'ଣ କହିଲେ, ଆଉ କ'ଣ ହବ? କହିଲେ ଧର୍ମ କର୍ମ ସର୍ବ ଭୁଲିବେ ଅଜ୍ଞାନରେ ଯେ ମାତି, ଆଗତ ଭବିଷ୍ୟ କହଇ ଗୀତେ ଦିନ ଅଚ୍ୟୁତି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ହୁଏ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ ମହାପୁରୁଷ କହୁଛନ୍ତି ଧର୍ମ କର୍ମ ସବୁ ଭୁଲିଯିବେ କଳିଯୁଗରେ, ଆଉ ସେମାନେ କ'ଣ କରିବେ ନା ଅଧର୍ମ ମାର୍ଗରେ ଯିବେ। ଭକ୍ତବନ୍ଧୁ ମହାପୁରୁଷ କହୁଛନ୍ତି କଳିଯୁଗରେ ଧର୍ମ କର୍ମ ସବୁ ଛାଡ଼ି ଅଧର୍ମ ମାର୍ଗରେ ମାତିବେ। ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ କହୁଛି। ଯଦି ଆପଣମାନେ କେବେ ଜୀବନ ଭିତରେ ଡ୍ରେସ୍ କିଣିଛନ୍ତି, ଯଦି କିଣିଥିବେ, ଦେଖିଥିବେ, ଗୋଟିଏ ସର୍ଭେ ରିପୋର୍ଟରୁ ଜଣାଯାଇଛି ଗୋଟେ ସୁନ୍ଦର ଡ୍ରେସ୍ ଗୋଟିଏ ଦିନର ଖୁସି ଦିଏ, ଓହ୍ଲେଇ ଦେଲା ପରେ ପୁଣି ଦୁଃଖ, ଆଉ ଗୋଟେ କିଣିବାର ଇଚ୍ଛା। ଯଦି ଆପଣ କେବେ ମୋବାଇଲ କିଣିଛନ୍ତି, କେତେ ମାସ ସର୍ଭେ ରିପୋର୍ଟ କହୁଛି କେତେ ଦିନର ସୁଖ ଦିଏ, ଆନନ୍ଦ ଦିଏ। ଯଦି ଆପଣ ଗୋଟିଏ ମୋବାଇଲ କିଣନ୍ତି, ଏହା 2 ମାସର ସୁଖ ଦିଏ। ଯଦି ଆପଣ ଗୋଟେ ବାଇକ୍ କିଣନ୍ତି, ଏହା 6 ମାସର ସୁଖ ଦିଏ। 6 ମାସ ଯୁଆଡ଼େ ଯିବେ ବୁଲାବୁଲି କରିବେ, ଭାରି ଆନନ୍ଦ। ଭକ୍ତବନ୍ଧୁ ପୁଣି ଇଚ୍ଛା ହେବ ଏ ବାଇକ୍ଟାକୁ ବିକିବି, ଆଉ ଗୋଟେ ବାଇକ୍ କିଣିବି। ତା ଯାହା ବାଇକ୍ ଦେଖିବେ ଲୋଭ ହେବ। ମୋବାଇଲ ବି ସେୟା, କିଣି ସାରିଲା ପରେ ଇଚ୍ଛା ହେବ ଆଉ ଗୋଟେ କମ୍ପାନୀ ବାହାରିବ। ଆଉ ଜଣେ ବନ୍ଧୁ କହୁଥିଲେ, କହିଲେ ବାବା ବିବାହ ଆଉ ମୋବାଇଲ କିଣିବା ଏକା ଭଳିଆ। ମୁଁ କହିଲି କାହିଁକି? କୌତୁକ କଥାଟିଏ। କହିଲେ ବାହାଘର ପରେ ହେଇସାରିଲା ପରେ କେଉଁଠି ଥାନ୍ତି କେଜାଣି, ସବୁ ଆସି ମିଳିବେ। ଆଗରୁ ଏତେ ପ୍ରସ୍ତାବ ପଡ଼ି ପଡ଼ି ଭାଙ୍ଗି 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 ଗୋଟିଏ ଝିଅ ମିଳୁନଥିବେ। ବାହାଘର ଯେମିତି ସରିଯିବ, 8 10ଟା ଶାଳୀ ବିବାହ କରିନଥିବେ, ସେମାନେ ମିଳିବେ। ଆଉ ମାମୁଁ ଝିଅ, ମାଉସୀ ଝିଅ, ମଳାସୁର ଝିଅ ସବୁ ଆସିବେ, କେଉଁଠି ଥିବେ କେଜାଣି, ଆଗରୁ ସେଗୁଡ଼ାକ ଦେଖା ନଥାନ୍ତି। ଏଭଳି ଭାବରେ ମୋବାଇଲ କିଣି ସାରିଲା ପରେ ଅନେକ କମ୍ପାନୀ ଲଞ୍ଚ କରିବ, ଆଉ ଯାହାକୁ କିଣି ସାରିଲା ପରେ ଆପଣ ଭାରି ବ୍ୟସ୍ତ ଅନୁଭବ କରନ୍ତି, ଏଇଟା କିଣିଥାନ୍ତି, ସେଇଟା ମୁଁ ତ କିଣିଦେଇଛି, ଆଉ କ'ଣ କରିବି। ଆଉ ଜଣେ ଜଣେ ବି ଆସି କିଣିବେ, କିଣି ନଥିବେ ଯେତେବେଳେ ସେମାନେ କିଛି କହିବେନି, କିଣି ସାରିଲା ପରେ ଆସି ପହଞ୍ଚିବେ, ତୁ ଏ କମ୍ପାନୀଟା କିଣିଲୁନି, କାହିଁ ତାକୁ କିଣିଲୁ, ତୋର ଲସ୍। 2 ମାସର ସୁଖ, ତାପରେ ପୁଣି ନୂଆ କିଣିବାର ଇଚ୍ଛା। 6 ମାସର ବାଇକ୍ କିଣିଲେ 6 ମାସର ଆନନ୍ଦ ଆପଣମାନେ ପାଇବେ। ଭକ୍ତବନ୍ଧୁ ଯଦି କାର୍ କିଣିବେ, 1 ବର୍ଷର ସୁଖ ଆନନ୍ଦ। କାର୍ ଗୋଟେ କିଣିଲେ 1 ବର୍ଷ ସୁଖ ମଣିଷକୁ ପ୍ରଦାନ କରେ, ତାପରେ ପୁଣି ଆଉ କାର୍ର ମଜା ଛାଡ଼ିଯାଏ। ଭକ୍ତବନ୍ଧୁ ଆଉ ଯଦି ଟଙ୍କା ବ୍ୟାଙ୍କରେ କିଛି ରଖିଦେବେ, ଗୋଟିଏ ପିଢ଼ି ଆନନ୍ଦରେ ଚଳିଯିବେ, ଖୁସିରେ ରହିବେ ଆଉ ଆନନ୍ଦରେ ରହିବେ ଟଙ୍କା ଯୋଗୁଁ ଗୋଟିଏ ପିଢ଼ି। କିନ୍ତୁ ତାପରେ କେବେ ଚିନ୍ତା କରିଛନ୍ତି ଆପଣମାନେ, ଯେଉଁ ଧର୍ମକୁ ଏବେ ପାଦରେ ଆଡ଼େଇ ଦେଉଛନ୍ତି, ଧନ ଅର୍ଜନେ ଧର୍ମ କରି ବୋଲି କୁହାହେଉଛି, ସେ ଧର୍ମକୁ ଆପଣ କେବେ ଅନେଇ ନାହାନ୍ତି, ଅଣଦେଖା କରିଛନ୍ତି। ଏ ଧର୍ମ କିଏ କରୁଛି ମ? ସେ ଧର୍ମ ଗୋଟିଏ ପିଢ଼ି ନୁହଁ, ସହସ୍ର ପିଢ଼ି ପର୍ଯ୍ୟନ୍ତ ଆନନ୍ଦ ଦିଏ ଭକ୍ତବନ୍ଧୁ। ଆଉ ଧର୍ମ ଆପଣଙ୍କର ସହିତ ଯମପୁରକୁ ଗମନ କରେ, ଆଉ ଆପଣଙ୍କୁ ନର୍କରେ ଜମା ପକେଇ ଦିଏ ନାହିଁ। ଧର୍ମବନ୍ତ ଲୋକକୁ ସ୍ୱର୍ଗାସନ ମିଳେ, ଆଉ ଅତ୍ୟଧିକ ପୁଣ୍ୟବନ୍ତ ଲୋକଙ୍କୁ ବୈକୁଣ୍ଠରୁ ସିଡ଼ି ଆସି ପହଞ୍ଚେ। ଭକ୍ତବନ୍ଧୁ ଧର୍ମ ଲାଇଫ୍ କେ ସାଥ ବି ଲାଇଫ୍ କେ ବାଦ ବି। ଭକ୍ତବନ୍ଧୁ ଯାହାକୁ ଆପଣ ଅଣଦେଖା କରୁଛନ୍ତି, ସାରା ଜୀବନର ସୁଖ ଦେବା ସହିତ ଧର୍ମ ଜୀବନ ଚାଲିଗଲା ପରେ ଏଠି ସୁଖ, ସେଠି ବି ଆହୁରି ସୁଖ। କେଉଁଠି? ଜୀବନର ପରେ।
ଯେଉଁ ଧର୍ମ ଟିକକ ରୋଜଗାର କଲେ। ଭକ୍ତ ବନ୍ଧୁ, ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କଳିଯୁଗରେ କ'ଣ ହେବ ନା ଏମିତି ଏକ ସମୟ ଆସିବ ଆଉ ମଣିଷ ଧର୍ମ ରୋଜଗାର କରିବ ନା, ଆଉ କ'ଣ ହେବ ଭକ୍ତବନ୍ଧୁ? କଳିଯୁଗରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଚାଷୀର ଫସଲ ହାନି ହେବା ସହିତ ଜମି ଗୁଡ଼ିକ ପଡ଼ିଆ ପଡ଼ିବ। ଭକ୍ତବନ୍ଧୁ, ଆଉ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ପଦରେ, କ'ଣ କହିଲେ? କହିଲେ ଜମି ଯେ ପଡ଼ିଆ ପଡ଼ିବ, ବେକାରୀ ସମସ୍ୟା ବଢ଼ିବ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ଆହା, ଜମି ଯେ ପଡ଼ିଆ ପଡ଼ିବ, ବେକାରୀ ସମସ୍ୟା ବଢ଼ିବ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜମି ଗୁଡ଼ିକ ସବୁ ପଡ଼ିଆ ପଡ଼ିବ ଆଉ ବେକାରୀ ସମସ୍ୟା ବଢ଼ିବ। ପିଲାକୁ ଆପଣ ପାଠ ପଢ଼େଇବେ, ଜମି ସେ ଦେଖିବନି। କେଉଁଠି ଧାନ ବିଲ ପଚାରୁନାହାନ୍ତି ଛୁଆମାନଙ୍କୁ, ସେ କହିପାରିବନି। କେତେ ଗୁଣ୍ଠ ଅଛି କହିପାରିବେ ନା। ପାଠ ପଢ଼ି ବେକାର ବେକାରୀ ହେଇ ସବୁ ଘରେ ବସିବେ। କେଉଁ କୂଳକୁ ନୁହଁ, ବାପା ଗୁଡ଼ାକ ମା ଗୁଡ଼ାକ ରାଗିକି ବେଳେବେଳେ ପିଲାକୁ ଗାଳି, ତୁ କେଉଁଟା କେଉଁ କୂଳକୁ ନୁହଁ, ଏତେ ପାଠ ପଢ଼େଇ ବେକାରୀ ହେଇ ବସିଛି। ଆଉ ନିଯୁକ୍ତିର ଯେଉଁ ଯୋଜନା ସଂସାର ଭିତରେ ଏବେ ଭକ୍ତବନ୍ଧୁ ନିଯୁକ୍ତି ନାହିଁ କହିଲେ ଚଳେ। ପାଠ ଅତ୍ୟଧିକ ପଢ଼ି ପଢ଼ି ଜମି ପଡ଼ିଆ ପଡ଼ିବ ଆଉ ବେକାରୀ ସମସ୍ୟା ବଢ଼ିବ। ଯାହା ଲେଖିଥିଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଗଲା। ଆଉ ସେଇ ସମୟରେ କ'ଣ ହେବ? କ'ଣ କହିଲେ? କହିଲେ ପ୍ରଜାଙ୍କ ଗୁହାରି ରାଜା ନ ଶୁଣିବେ, କର ଯେ କରିବେ ଟାଣ। ବହୁଳ ଲୋକ
କର ଯେ କରିବେ ଟାଣ।
ଏପରି ଅନ୍ୟାୟ ଘଟିବ ଧରଣୀ, ପ୍ରଜାଙ୍କ କଷଣ ଜାଣ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ରାଜାଙ୍କର କର ଖାଲି ସବୁଥିରେ ଟ୍ୟାକ୍ସ ଟ୍ୟାକ୍ସ। ଏବେ ଦେଖୁନାହାନ୍ତି ଆପଣ ଅତିଷ୍ଠ ହେଇଗଲେଣି। ଅମକ ଟ୍ୟାକ୍ସ ସମସ୍ତ ଶେଷକୁ ଆସିଲା GST, ଦେଇ ଦେଇ ଭରଣା କରି କରି ଶେଷରେ କର ଦେଇ ଦେଇ ଆପଣ ହତୋତ୍ସାହ ହେଇଯିବ ଭକ୍ତ। ରୋଜଗାର ଯେତିକି ନୁହଁ ଟ୍ୟାକ୍ସ ଭରିବେ। ସେ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ। ପୁନଶ୍ଚ ମହାପୁରୁଷ କହିଲେ ରାଜା ଶାସନ ନଥିବ। କହିଲେ ଏ ଦେଶରେ ରାଜା ଶାସନ ନଥିବ, ମନ୍ତ୍ରୀ ଶିରେ ଶାଢ଼ୀ ଜାଣ, ଟଙ୍କା ଯେ 100 ପଇସା ହୋଇବ, ମନେ ରଖିତା ତୁ ପୁଣ। ଭକ୍ତ ବନ୍ଧୁ, ଟଙ୍କେକ 100 ପଇସା ଯାହା 16 ଅଣା ଥିଲା, ଆଉ ରାଜା ନଥିବେ ଏଥର ମନ୍ତ୍ରୀ ଥିବେ। 600 ବର୍ଷ ତଳେ ଲେଖିଥିଲା ମନ୍ତ୍ରୀ ଶାସନରେ ଆପଣ କର ଦେଇ ଦେଇ ମରିବ ବୋଲି ବା ଟ୍ୟାକ୍ସ ଭରି ଭରି ମରିବ ବୋଲି ଅଚ୍ୟୁତ କହିଥିଲେ। ଏକଥା କେତେ ସତ କେତେ ମିଛ ବିଚାର ଆପଣମାନଙ୍କର। ଆଜିର ସମୟ ହୋଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ସେ କଥାକୁ ଶ୍ରବଣ କରିବା। ଦୁଇବାର ନାମ ସଂକୀର୍ତ୍ତନ, ଆଜିର ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।